ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଦେଖ, ମୋର ଆଜି ଟିକେ ଦେହ ଖରାପ ବୋଲି ଭଲ ଲାଗୁନି ଦେହଟା। ତ ମୋ ଝିଅ ଆଜି ଚାହା କରିଛି। ତ ଚାହା ସେ କରିକିରି ଆଣିଲା। ଆଉ ସିଏ ଦେଖୁନାହାନ୍ତି କେମିତି, ମାନେ ତାର ବଡ଼ ଏଡ଼େ ବଡ଼ କପ୍ରେ ଟିକେ ନାକୁ ଚା ଏଡ଼େ ବଡ଼ କପ୍ରେ ଧରି ପଳେଇ ଆସିଛି। ଆମେ ଦୁଇ ଜଣ ବସି ଚାହା ବିସ୍କୁଟ୍, କାହିଁକିନା ସକାଳୁ ମୁଁ କିଛି ଟିଫିନ୍ କରିନି। ପୁରା ଟିକେ କରିବାକୁ ଟିକେ ଟାଇମ୍ ଲାଗେ, କିନ୍ତୁ ଗାଧେଇକି ଆସି କିନ୍ତୁ ଆଗ ଠାକୁର ପୂଜା କରି ଟିକେ ଚାହା ବିସ୍କୁଟ୍ ଖାଇଦେଲେ ଭଲ ଲାଗେ। ଆଉ ଏଠି ଭଜା ଆଉ କଲରା ଚିପ୍ସ ମୋ ଝିଅ ହିଁ କରିଛି, ମୁଁ କରିନି। ମୁଁ ତାକୁ ବତେଇଦେଲି, ସେ କରିଛି। ଆଉ ଟିକେ ପଖାଳ ଖାଇବି ବୋଲି। ଆଉ ଏବେ ଗାଈ ପାଖକୁ ଗଲି, କଦଳୀ ଚୋପା ଗୁଡ଼ା ଥିଲା ତ ପକେଇବାକୁ ଗଲି। ଗାଈ କେମିତି କଦଳୀ ଚୋପା ଖାଇବେ ବୋଲି କେମିତି ହେଉଛନ୍ତି। ସିଏ ନେଇଯିବ ତା ପାଟିରୁ, ଇଏ ନେଇଯିବ ତା ପାଟିରୁ। ଟିକେ ଦେଲା ମାନେ ଦୁଇ ଜଣ ଯାକ ମାନେ ଏତେ ମନ ଖୁସି ହେଇଯାଏ, କିନ୍ତୁ ଇଏ ତାକୁ ଛଡ଼ାଛଡ଼ି ହେଇଯିବେ ଖାଇବା ପାଇଁ। ତ ଗାଈ କାମ ତ ସରିଯାଇଥିଲା, ମାଡ଼ଗୋଳ ଖାଲି ହେଉଛନ୍ତି।
ମାଡ଼ଗୋଳ ହଉଛନ୍ତି।
ଆଉ ବହୁତ ଦିନ ପରେ ଆଜି ମାନେ ନୂଆ ଜିନିଷ ଆଇଛି, ମାନେ ଯେଉଁଟା ଶୁଖୁଆ।
ଛବି ନାନୀଙ୍କ ଘର।
ଶୁଖୁଆ ତ ସମସ୍ତଙ୍କର ଲୋଭ ଥାଏ ଶୁଖୁଆ ଆସିଲେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ରଖିଲି, ବହୁତ ଶୁଖୁଆ ରଖିଲି ସବୁ ପ୍ରକାରର। ଦେଖନ୍ତୁ, କାହିଁକିନା ଆମେ ଶୁଖୁଆ ବେଶୀ ଭାଇ ରାଗନ୍ତି ବୋଲି ମୁଁ ଶୁଖୁଆ ରଖିନି, ଘର ଗ୍ୟାସ୍ ହେବ ଭାଜିଲେ, ଆଉ ସେଥିପାଇଁ। ଆଉ ଆଜି ପଖାଳ ମୋର କହିଥିଲି ନା, ପଖାଳ ଖାଇବାକୁ ଇଚ୍ଛା ଥିଲା। ଝିଅ ଭଜା ଭାଜି ଦେଇଥିଲା, ତା ସହିତ କଲରା ଚିପ୍ସ କରିଦେଇଥିଲା। ଆଉ ମୁଁ ତା ସହିତ ଟିକେ ପାଟିକି ଭଲ ଲାଗିବ ବୋଲି କଞ୍ଚା ବଢ଼ି, ଆପଣମାନେ ଖାଇନଥିବେ କଞ୍ଚା ବଢ଼ି ଚକଟା, ଦିନେ ଖାଆନ୍ତୁ, କଞ୍ଚା ବଢ଼ି ଟ୍ରାଏ କରନ୍ତୁ, ବହୁତ ମସ୍ତ ଲାଗେ। ଆଉ କଞ୍ଚା ବଢ଼ି, ରସୁଣ, କଞ୍ଚା ଲଙ୍କା ଦଳିକିରି ସୋରିଷ ତେଲ ଟିକେ ପକେଇକିରି, ଏବଂ ଆମେ ଏଇଠି ଟିକେ ପଖାଳ ଖାଇଥିଲୁ। ତାପରେ କ'ଣ ରୋଷେଇ କରିବୁ, କ'ଣ କରିବୁ, ସେଇଟା ପଛରେ ଭାବିବି। ଦେହଟା ଆଜି ତ ଭଲ ଲାଗୁନି, ଦେଖିକିରି ଯାହା ଆମେ କରିବୁ। ଆଉ ହେଲ୍ପ କରିବାକୁ ଝିଅ ଅଛି, କାହିଁକିନା ମୋ ଦେହଟା ଆଜି ଭଲ ଲାଗୁନି ବୋଲି ଝିଅ ଆଜି କରିଦେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।